ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସହିତ ଯାହା ବି କିଛି ହବ ତ ବହୁତ କିଛି ଭଲ ହବ। ତ ଆପଣମାନେ ଏଇ ବିଶ୍ୱାସ ରଖନ୍ତୁ, ସମୟ ଆପଣଙ୍କର ବହୁତ ଭଲ ଆସିବ। ତ ଆପଣମାନେ ଏଇ ବିଶ୍ୱାସ ରଖନ୍ତୁ। ତ ଆଜିର ଏ ସୁନ୍ଦର ଭିଡିଓରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କାହାଣୀ କହିବି। ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ, ଅସୁବିଧା, ସମସ୍ୟା ଚାଲିଛି, ତ ଏଇ ସୁନ୍ଦର ଭିଡିଓକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ତ ଦିନେ ଜଣେ ରାଜା ପରୀକ୍ଷା କରିବାକୁ ଚାହିଁଲେ ଯେ ପ୍ରଜାମାନଙ୍କୁ ମୁଁ ଟିକେ ପରୀକ୍ଷା କରେ। ସେ କଣ କଲେ କି ଗୋଟେ ରାସ୍ତାରେ ଯିବା ରାସ୍ତାରେ ତ କଣ କଲେ, ଗୋଟେ ବହୁତ ବଡ ପଥର ରଖିଦେଲେ ଆଉ ପଥର ତଳେ କିଛି ଜିନିଷ ରଖିଦେଲେ। ଯେମିତି ପଥର ଏମିତି ମଝି ରାସ୍ତାରେ ରଖିଲେ ଲୋକମାନେ ଯାଉଛନ୍ତି ଆସୁଛନ୍ତି, କେହି ସେ ପଥରକୁ ଦେଖିଲେ ନାହିଁ କି ପଥରକୁ ଚାହୁଁନାହାନ୍ତି। ଲୋକମାନେ ଦେଖୁଛନ୍ତି, ସାଇଡ ହେଇ ପଳେଇ ଯାଉଛନ୍ତି। କିନ୍ତୁ ଜଣେ କୃଷକ ଆସିଲା ଆଉ ଆସି ଦେଖିଲା ଯେ ପଥର ଗୋଟିଏ ବହୁତ ବଡ ଗୋଟେ ପଥର ରାସ୍ତା ମଝିରେ କିଏ ରଖିଦେଇଛି, ଗାଡି ରାସ୍ତାରେ ଲୋକମାନେ ଯିବା ପାଇଁ ଅସୁବିଧା ହଉଛି। ତ ସେ କଣ କଲା କି ସେ ପଥରଟିକୁ ହଟେଇବାକୁ ଚେଷ୍ଟା କଲା, ବହୁତ ଚେଷ୍ଟା କଲା, କିନ୍ତୁ ହଟେଇ ପାରିଲାନି। ସେ ଆହୁରି ଜୋର ତା ବଳ ଲଗେଇଲା, ବଳ ଲଗେଇ ଚେଷ୍ଟା କଲା ହଟେଇବାକୁ, ତ ଟିକେ ଟିକେ ପଥର ଘୁଞ୍ଚିଲା ଆଉ ଶେଷରେ ସେ ପଥରଟିକୁ ସେ ରାସ୍ତା ଗୋଟିଏ ସାଇଡକୁ ଦେଇଦେଲା। ଯେତେବେଳେ ସେ ରାସ୍ତା ସାଇଡକୁ ଦେଇଦେଲା, ଦେଖିଲା ସେ ପଥର ତଳେ କଣ ଗୋଟେ ମୁଣିରେ ଥିଲା। ସେ କାଗଜରେ ଲେଖା ଯାଇଛି, ସେ ମୁଣିରେ ଗୋଟେ କାଗଜ ଥିଲା, ସେ କାଗଜରେ ଲେଖା ଯାଇଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଚାହୁଁଥିଲି ଏ ପଥରକୁ କିଏ ହଟୁ ଆଉ ସେ ଏଇ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ପାଇଯାଉ, ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା। ସେ କହିଲେ ଯେ ଏଥିରେ ଆଉ କିଛି ଲେଖା ହେଇଛି ଯେ ଆପଣଙ୍କ ପାଇଁ ଏଇ ସ୍ୱର୍ଣ୍ଣ ମୁଦ୍ରା ଥିଲା ଏତିକି, ଏ ପଥର ଯେ ଆପଣଙ୍କ ଜୀବନର ଏଇ ପଥରକୁ ଆପଣ ହଟେଇବେ ଯେତେବେଳେ ଏତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ପାଇବେ। ତ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଜୀବନରେ ବି ଏଇ ପଥର ଗୁଡ଼ିକ ଅଛି। ମାନେ ଏମିତି ଗୋଟେ ଜାଗାରେ ଗୋଟେ ପଥର ଅଛି, ସେ ପଥର ଯେତେବେଳେ ଆମ ଜୀବନରୁ ନ ହଟିଛି, ଆମ ଜୀବନରୁ ସେ ପଥରକୁ ଆମେ ଯେତେ ପର୍ଯ୍ୟନ୍ତ ନ କାଢିଛେ, ସେତେ ପର୍ଯ୍ୟନ୍ତ ଆମେ ଅସୁବିଧା ପ୍ରୋବ୍ଲେମରୁ ବାହାରିବାନି। ତ ଆପଣମାନେ ଏ ସୁନ୍ଦର ଭିଡିଓରୁ ଗୋଟେ ବହୁତ ବଡ ଶିକ୍ଷା ପାଇଲେ ଯେ ଆମ ଜୀବନର ଗୋଟେ ପଥର ଅଛି ଆଉ ସେ ପଥରକୁ ଯଦି ଆମେ ହଟି ଦଉଛେ, ଆମକୁ ଆମ ଜୀବନରେ ଗୋଟେ ବହୁତ ବଡ ଆଲୋକ ଆଉ ଉଜ୍ଜଳା ଅଛି। ଧନ୍ୟବାଦ।